ଦେଖା ହେଲା ଆଉ ଗୋଟେ। ଆରେ ଲଗଉ ଲଗଉ ଝଡ଼ି ପଡ଼ୁଛି ଭାଇ, ଲଗଉ ଲଗଉ ଝଡ଼ି ପଡ଼ୁଛି। ଦେଖ, ମାନେ ଧାନର ହମ୍ସ ଛାତ ଦେଖ, ଦେଖ ହମ୍ସ ପୁରା। ଗାଡ଼ି ମାନେ ସ୍ପିଡ଼ କିଛି ଯାଉନି, ମାନେ ଧାନର ହମ୍ସ ପୁରା ତୋଳା ହେଇଛି ଦେଖ। ଏମିତି ହଠାତ୍ କିନା ଗୋଟେ ସମୟ ଆସିଲା ଯେମିତି ଛାତି ଭିତରେ ଦୌଡ଼େଇ ଦେଲା। ଆଉ ସେଇଟା ହେଉଛି କି ମୋ +3ର ମାର୍କିଂଟା ଏମିତିକା କଷ୍ଟ ଦେଲା କି ବାଧିଲା ମୋତେ ବହୁତ ଜୋରେ। ଓକେ, ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଏକ ନ୍ୟୁ ଭିଡ଼ିଓରେ। ଓକେ, ତ ଫାଇନାଲ୍ ସାଙ୍ଗମାନେ, ତ ଆଜି କ'ଣ ହେବ ନା, କାଲି ତ ଧାନ କଟା ହେଇକି ଧାନ ଆସିଗଲା। ସୋ ଆଜି କ'ଣ ହେବ ନା, ଯେମିତିକି ଧାନ ଦ୍ୱାର ମୋର ଦେଖନ୍ତୁ ଏବେ ଫଟେଇକି ଖରା ଆରମ୍ଭ ହେଇଗଲା। ସୋ ରାତିରେ ତ ମେଘ ଯେତେବେଳେ ଧାନ ବୋହିକି ଗଲା ମେଘ ହେଲା, ବଟ୍ କିନ୍ତୁ ଏବେ ସକାଳୁ ସକାଳୁ କ'ଣ ଗଲା ମାନେ ଇଏ ହେଲା ଖରା ପୁରା ଫଟେଇକି। ସୋ ସେଟା କେଉଁଠି ଆସିଲି ନା ଧାନ ଆମର ଧାନ ଦ୍ୱାର ମୋର ଘଣ୍ଟା ହେଇଗଲି ସକାଳୁ ସକାଳୁ ଘଣ୍ଟା ହେଲା ନା, କାହିଁକିନା ଲଗଭଗ ଯେତେବେଳେ ସନ୍ଧ୍ୟା 3ଟା 4ଟା ହେଇଯାଉଛି, ସୋ ସେତେବେଳକୁ ଆକୁ ହେଉଛି କ'ଣ ଗଲେ ମେଘ ଷ୍ଟାର୍ଟିଂ ହେଇଯାଉଛି। ତ ଏଇନେ ଦେଖନ୍ତୁ କେବଳ ଖରା ହେଉଛି, ଦେଖାଉଛି ପଛଆଡ଼େ ଦେଖନ୍ତୁ 30 ଡିଗ୍ରୀ ଖରା, 30 ଡିଗ୍ରୀ ଖରା, 30 ଡିଗ୍ରୀ ଖରାରେ ଧାନ ଲଗଭଗ ଅଧାରୁ ଅଧିକ ମାନେ ତଳେ ରୋଡ଼ରେ ଶୁଖାଇ ଯାଇଛି। ସିଧା ଏଇନେ କେଉଁଠି ନା ଫାର୍ମ ହାଉସ୍ ଘରଟେ। ଆଉ ଏଇଠି ଦେଖିବ ତ ଏଇଟା ନଥିଲା ବାଉଁଶଟା, ଏ ବାଉଁଶଟା ଆଇଲା ହାରି ଯେଉଁ ଧାନ କଟାଲା ବିଲରେ, ତ ସେଠି କଣ୍ଟା ବାଡ଼ା ହେଇଥିଲା, ଷଣ୍ଢ ଖାଇଯାଉଥିଲା। ତ ସେଥିପାଇଁକା ଇଏ ବାଉଁଶ ଥିଲା ଏଠି, ବାଉଁଶ ଆଇଲା ଖୋଲାକି। ତ ଫାର୍ମ ହାଉସ୍ ଦେଖନ୍ତୁ, ଏ ଗଛଟାକୁ ଦେଖନ୍ତୁ, ଇଏ ପୁରା ଦେଖ, କାଲି ଦେଖ କେଡ଼ିଟେ ଥିଲା, ଆଜି ଦେଖ କେଡ଼େ ବଡ଼, ମାନେ ଲଗଭଗ ଗୋଟେ ପତ୍ର ବାହାରି ପଡ଼ିଲେ। ଦେଖ, ମୁଁ ଦେଖିକି କାବା, କିନ୍ତୁ କେମିତି ଢଳେଇ ଘର କେମିତି ଫଟେଇକି ବାହାରି ପଡ଼ୁଛି, ମାନେ ଏ ଗଛଟା ଏତେ ଷ୍ଟ୍ରଙ୍ଗ। ତାପରେ ବାଉଁଶ ଦେଖ ଯେଉଁ ଆଇଲା, ତ ମୁଁ ଆକୁ କିଛି ମାନେ ଇଏ ତ ଆଉ ଏଇନେ କିଛି ଆବଶ୍ୟକତା ନାହିଁ। ତ ମୁଁ ୟାକୁ ଗୋଟେ କାମରେ ଆଜି ଲଗେଇବି, ଯାହାକି ଏଇ ଯେଉଁ ଦେଖାଉନି କି ଟାଙ୍କିଟା, ଏ ଟାଙ୍କିଟା ଭିତରେ ମାନେ କିଛି କରିହେବନି ଆଉ ବସିହେବନି। ଯେଉଁ ନାଲି ନୁହଁ ଦେଖନ୍ତୁ କଲର୍, ମାନେ ମୋତେ ତ ଫାଷ୍ଟ ଗଞ୍ଜିଟାକୁ ଦେଖେଇ ଦେଉଛ ନା, ଗଞ୍ଜିଟା ନାଲି, ଏ ଦେଖ ଗଞ୍ଜି ତ ନାଲି ହେଇଯାଉଛି, ପ୍ୟାଣ୍ଟ ବସିଲେ ତ ଅଟୋମେଟିକ୍ ନାଲି ହିଁ ହେଇଯିବ। ସେ ଯୋଉ ଗୋଟେ କାମ କରିବା, ଏଇ ଯେଉଁ ଖାଲଟା ନାହିଁ କି, ଏ ଯାହା ଦେହରେ ଯେତକ ସବୁ ବଡ଼ ବଡ଼ ବାଉଁଶ, ୟା ଦେହରେ ସବୁ ଯେତକ ବଡ଼ ବାଉଁଶ ୟା ଦେହରେ କାଢ଼ି ଦେଇକି ୟା ଉପରେ ଟୋଟାଲ୍ ଉପରେ ଏମୁଣ୍ଡ ସେମୁଣ୍ଡ କରି ପକେଇଦେବା। ଆଉ ପକେଇକି ତାପରେ ଯେତେବେଳେ ସନ୍ଧ୍ୟା କହୁଛି 3ଟା 4ଟା ହେଇଯିବ, ତ ସେଇ ସମୟରେ ବସିବା ଉପରେ ଥଣ୍ଡା ପବନଟା ହେଉଛି। ଏ ଭିତରେ ତ ସ୍ମୁଥ୍ ଲାଗୁଛି, କିନ୍ତୁ ଭିତରେ ନାହିଁ ଅବସ୍ଥା। ଦେଖନ୍ତୁ କେଉଁଠି ବସିବେ କହୁନାହାନ୍ତି, ଜାଗା କାହିଁ? ଛତୁ ଆଡ଼ି ଦେହରେ ପଡ଼ିଲାନି ଆଉ ଏଇନେ, କାହିଁକିନା ଏ ଘରଟା ଯେଉଁ ତିଆରି ହେଇଛି କେବଳଠୁ କେବଳ ଖରାଦିନ ପାଇଁ ନୁହେଁ, କେବଳ ଶୀତ ଦିନ ପାଇଁକା, ଶୀତ ଦିନ ବର୍ଷା ଦିନ। ସୋ ଏଇନେ ବର୍ଷା ନାହିଁ, ଖରା ଶୀତ ନାହିଁ, ସୋ ଏଇନେ ଖରା ତ ଚାରିଆଡ଼େ ସେ ଯେଉଁ ବେଡ଼୍ ମାନେ ବେଡ଼୍ ତଳେ ପଡ଼ୁଛି। ସୋ ଏଠି ଆମେ ଟାଙ୍କି ଉପରେ ଏଇଟା ପକେଇ ଦେଇକି ବସି ପଡ଼ିବା। କିନ୍ତୁ ଏବେ ଗୋଟେ କାମ କରିବା, ଏ ବାଉଁଶ ରଥ ଦେଖାଉଛି କି, ସୋ ଯିବା ସେପଟକୁ। ସୋ ଯିବା ସେପଟକୁ କ'ଣ କରିବା ପାଇଁକା ନା, ବାଉଁଶଟା ଫାଷ୍ଟ ଧରିବା, ଏମିତି ଏମିତି ଧରା ହେଲା। ତାପରେ ଯିବା କୁଆଡ଼େ ନା ଆମ୍ବ ତୋଳିବାକୁ। ଗାଇସ୍ ସାର୍, ଆମ୍ବ ଗଛର ଅଲଗା ମାର୍କା ପୁରା ପାଚିଲେ, ନୂଆ ଆମ୍ବ ପ୍ରଥମ ଥର ହେଇଛି, ଆଉ ସେଇଟା ପୁରା ଖତରନାକ ମିଠା ଲାଗୁଛି। କେଉଁଠି କେଉଁଠି ନୁହଁ, ମିଠା ଲାଗୁଛି, ମୁଁ ଗୋଟେ ଖାଇଥିଲି। ତ ଯିବା ଏବେ ନେଇକି ସେପଟକୁ, ତାପରେ ଆମ୍ବ ତୋଳା ଷ୍ଟାର୍ଟ କରିବା। ଚାଲ ସିଧା। ତ ସିଧା ଆସିଗଲେ ଗଛ ପାଖକୁ, ତ ଦେଖିବା ୟା ଦେହରେ କେଉଁଠି ଆମ୍ବ ପାଚିଛି। ଆରେ କାବଡ଼, ଆ ଦେହରେ ଆମ୍ବ ପାଚିଛି। ବୋଉ କ'ଣ କହିଲା? ବୋଉ ବା କହିଲା ପାଚିଛି, ହେଇବ ଦେଖାହେଉଛି। ହେ ଗୋଟେ ଏଠି ପାଚିଛି, ଅଧା ପାଚିଛି, ଅଧା ପାଚିଛି। ଦେଖି ଲଗେଇବା ଝଡ଼ୁଛି କି ଏଇଟା? ଆରେ ପଇଲା, ପାଚିଛି ବା, ପଇଲା ବା ସବୁ। ବୋଉ କହିଲା ସବୁ ପାଚିଛି କ'ଣ? ର ଦେଖା ହେଲା ଆଉ ଗୋଟେ। ଆରେ ଲଗଉ ଲଗଉ ଝଡ଼ି ପଡ଼ୁଛି ଭାଇ, ଲଗଉ ଲଗଉ ଝଡ଼ି ପଡ଼ୁଛି।
ତା ଭିତରେ ତୁ ଝଡ଼ଉଛୁ, ତୁ ସେ ଖୋଲାରେ ଝଡ଼ି ନ ଝଡ଼ଉଛୁ।
ଏପଟେ ଅଛି ଆଉ।
ସେଠି ଅଛି ପରା, ସେଠି ଏତେ ପାଚି ତାଙ୍କୁ ନ ଝଡ଼ିକି।
ଗୋଟେ କାମ କରୁছে, ବଡ଼ ଅଛି ଏଇଟା ନେଇକି ଯା, ଏଇ ନଗିଟା ନେଇକି ଯା। ପଇଲା ଆମ୍ବ ଇଏ ପାଚିନି ସବୁ ନା ପାଚିଛି ବା? କେଟା 5 ବସ୍ତା ଖଣ୍ଡେ ହବ ତ ଆମ୍ବ ଯଦି ପଇଲେ। ଏପଟୁ ଆମ ସରିଗଲା, ତ ସରିଗଲା, ଏପଟୁ ଆମ ସରିଗଲା, ସେପଟେ ହଁ ଆଜବେଷ୍ଟ ଭାଙ୍ଗିଯିବ ଟେକା ମାନ।
ସୋ ଯାହାକି ଫାଇନାଲ୍ ସେମାନେ ଏତକ ସବୁତକ ଆମ୍ବ ତୋଳା ହେଲା। ଦେଖନ୍ତୁ, କଞ୍ଚା ଅଛି ଆ ଦେହରେ କିଛିଟା, କିନ୍ତୁ ଏ ସବୁତକ ପାଚିଲା। ଯା ଆମ୍ବ କେତେ ଦିନରେ ହେଇଥିଲା, ଏକାଥରକରେ ତୋଳା ହେଲା ଆମ୍ବ। ଦେଖେ କେଜେ ଆମ୍ବ ହେଲା, ଅଧ ବ୍ୟାଗ ତ ହେଇଥିବ। ହେଇଗଲା ତ ଆମ୍ବ। ଆଜି ତ ସବୁ ଖଟା ହବ, ପଖାଳ କି ନେଇକି ଖଟା, ଆମ୍ବ ପଖାଳ ଖଟା। ତ ଗାଇସ୍, ସେପଟେ ଆମ୍ବ ତୋଳା ଗଲା। ଆମ୍ବ ତୋଳା ସରିଲା ପରେ ଦେଖନ୍ତୁ, ଆମ ଧାନ ଦୁଆର ମୂଳ ଶୁଖିଯାଇଛି। ଓକେ, ସୋ ଏଇ ଧାନ ଉପରେ ଗାଡ଼ି ମଟର ସବୁ ଯାଉଛି। ଏବେ ଆସିଗଲା ଟ୍ରାକ୍ଟର, ସେ ଟ୍ରାକ୍ଟର ଯିବା ଉପରେ। ଓକେ, ଦେଖିଦିଅନ୍ତୁ ରୋଡ଼ରେ ପୁରା, ଦେଖନ୍ତୁ କେତେ ଜୋରେ ଖରା। ଦେଖିଲେ ଖରା କେଡ଼େ ଜୋରେ ଦେଖ। ଟ୍ରାକ୍ଟର ଟାଟା ସେ ସବୁ ଚାଲିଲା ଏଇପଟେ। ଦେଖ, ଯାଇଛି ଧାନ ପୁରା ସେପନ ଯାଇଛି ଶୁଖିଯାଇଛି ପୁରା, ପୁରା ଏରିଆ କଭର। ଏ ଥରକରେ ମାନେ ଏତକ ଆହୁରି ଅଧା ବଳିଲା। ଏ 2 ଦିନ ଯିବ ଏତକ, ଆଉ 2 ଦିନ ଲାଗିବ ତ ଶୁଖିବା ପାଇଁ, ତାପରେ ବସ୍ତା ହେଇକି ଥୁଆ ହବ। ମାଇ ଗଡ୍ ଗାଇସ୍, ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି ଭାଇରେ, କି ଖରା କେତେ ଜୋରରେ ହେଉଛି। 35 ଡିଗ୍ରୀ ପରେ ଖରା ପୁରା, ଧାନ ଶୁଖିକି କାଠ ହେଇଯିବଣି ପୁରା। ସୋ ସେଇ ଖରାରେ ଖିଆ ହେଉଛି ଆମର ମିଠାଦାର ଆମ୍ବ। ଓକେ, ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, ଦେଖିଲେ ପଛଆଡ଼ ଫାଟୁନି ପୁରା ଏରିଆ। ଲଙ୍କା ଜୋରେ ଗରମ ହେଉଛି ପୁରା, ମେଘ ଲାଗୁଛି ରାତିକି କିଛି ଫଟେଇକି ହବ ପୁରା ମେଘ। ଆମ୍ବ ଖାଇବେ ତ ଗାଇସ୍? ଦେଖନ୍ତୁ, ଯେତିକି ଲୋକ ସବୁ ଆଉନ୍ତି ପୁରା ଧକଚକ ଧକଚକ ହେଇକି ଯାଆନ୍ତି। ଦେଖନ୍ତୁ ପୁରା, ଦେଖନ୍ତୁ ଇଏ ଗୋଟେ ଲୋକ ଗଲା, ଦେଖନ୍ତୁ ପୁରା ଧକଚକ ମାନେ ହମ୍ସ। ଦେଖନ୍ତୁ, ଇଏ ଗୋଟେ ମଣିଷ ହେଉଛି ଏପଟେ ଦେଖ, ମାନେ ଧାନର ହମ୍ସ ଛାତ ଦେଖ, ଦେଖ ହମ୍ସ ପୁରା। ଗାଡ଼ି ମାନେ ସ୍ପିଡ଼ କିଛି ଯାଉନି, ମାନେ ଧାନର ହମ୍ସ ପୁରା ତୋଳା ହେଇଛି। ଦେଖ କେଟେ କେଟେ ହେଇଛି ଦେଖିଲେ, ପୁରା ବଡ଼ ବଡ଼, ମାନେ ସବୁ ଗାଡ଼ି ମଟର ଯାଉଛି ପୁରା ହମ୍ସ ଡେଇଁ ଡେଇଁକି ପୁରା। ଦେଖନ୍ତୁ ହେଭି ଖରାକୁ ହମ୍ସ ଧକଚକ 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 ଖାଲି। ସୋ ଫ୍ରେଣ୍ଡସ୍, ତ ମାନେ ଯେମିତିକି ପିଛା ମାନେ ଛାଡ଼ୁନି ଗୋଟେ ଜିନିଷ, ସେଇଟା ହେଉଛି ଜୀବନର କଷ୍ଟ। ଯେମିତିକି ମୋ ଲାଇଫ୍ରେ ଏଇନା ଆସିଲା ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଯେ ଧାନ କଟା, ମୁଗ କଟା, ଇଏ ଘର କାମ, କାମ ଭିତରେ ଖୁସିରେ ଥିଲା ମୁଣ୍ଡ, କିନ୍ତୁ ଏମିତି ହଠାତ୍ କିନା ଗୋଟେ ସମୟ ଆସିଲା ଯେମିତି ଛାତି ଭିତରେ ଦୌଡ଼େଇ ଦେଲା। ଆଉ ସେଇଟା ହେଉଛି କି ମୋ +3ର ମାର୍କିଂଟା ଏମିତିକା କଷ୍ଟ ଦେଲା କି ବାଧିଲା ମୋତେ ବହୁତ ଜୋରେ। କାହିଁକିନା ମୋର ଗୋଟେ ସବଜେକ୍ଟରେ ବ୍ୟାକ୍ ଲାଗିଯାଇଛି, ସେଇଟା ଟେନସନ୍ ନୁହଁ, ବ୍ୟାକ୍ ଲାଗିଛି। ସୋ ଯେଉଁଥିରେ ଲାଗିବା ପାଇଁ ଭାବୁଥିଲି ସେଥିରେ ଲାଗିନି, କିନ୍ତୁ ଯେଉଁଥିରେ ମୁଁ ଲେଖିଛି ପ୍ରବଳ, ସୋ ସେଥିରେ ବ୍ୟାକ୍ ଲାଗିଯାଇଛି। ମାନେ ଟେନସନ୍ ମୁଣ୍ଡ ବିନ୍ଧା ହେଇଯାଉଛି, କାମ କରିବାକୁ ଇଚ୍ଛା ହେଉନି। ମାନେ ସମାନ ଟାଇମ୍ ହେଇଗଲା 4ଟା, ମାନେ କଥା ବି ପାଟିରୁ ବାହାରୁନି, ମାନେ ଏତେ ଜୋରେ ଭୟ ବି ଲାଗୁଛି। କ'ଣ ପାଇଁ ଭୟ ଲାଗୁଛି ଜାଣିନି ସେଇଟା, କିନ୍ତୁ ଭୟ ନୁହେଁ ଏ ଜିନିଷ, କିନ୍ତୁ ବ୍ୟାକ୍ ଲାଗିଛି ଏଥିପାଇଁ ମୁଁ ବି ଜାଣିପାରିଲିନି କ'ଣ ପାଇଁ, କାହିଁକିନା ଏତେ ଲେଖିକି ଫେଲ୍, 0 ମାର୍କ ନାଇଁ, ତା ଦେହରେ ଏଫ୍ ବି ଲେଖା ହେଇଥାନ୍ତା, ଏଫ୍ ବି ଲେଖା ହେଇନି, 0। ମୁଣ୍ଡାମୁଣ୍ଡି ପାସ୍ କରିଥାନ୍ତା, ଡି ବି ଲେଖା ହେଇଥାନ୍ତା, ସେଇଠି ବି ଲେଖିନାହାନ୍ତି, ପୁରା 0। ମାନେ କେତେ ଜୋରେ ବାଧୁଛି କହିଲେ, ଲେଖିକି 0 ଆସିବ, ପୁଣି ମୋର ନୁହଁ, ଆମ ଟୋଟାଲ୍ ବଏଜ୍ ଯେତକ ସେମାନଙ୍କ ସବୁ ଲାଗିଛି। କ'ଣ ପାଇଁ ମୁଁ ଜାଣିପାରୁନି ଏଇଟା କ'ଣ ପାଇଁ ଅଚାନକ। ହଁ, ଜଣଙ୍କର ଲାଗିଲା ଗୋଟେ କଥା, ଟୋଟାଲ୍ ବଏଜ୍ ସମସ୍ତଙ୍କର। ଏଇଟା ମୋ ତ ମୁଣ୍ଡ ହିଟ୍ ହେଇକି ସେଥିପାଇଁକା ଯେ ବ୍ୟାକ୍ ଲାଗିଲା, ପୁଣି ଯେଉଁଟା ମୁଁ ଲେଖିଛି, ତାପରେ ପୁଣି ଟୋଟାଲ୍ ସମସ୍ତଙ୍କ ଲାଗିଛି, ଏଇଟା ଆହୁରି ଜୋରେ ହିଟ୍ କରୁଛି। ହଁ, ଜଣଙ୍କର ଲାଗିଲା ଛାଡ଼ିଦେ ସେ କଥା, ସେ ଲେଖିନି ଚଳିବ। ସମସ୍ତେ ଲେଖିଛନ୍ତି 25 ପେଜ୍, 25 ପେଜ୍, 26 ପେଜ୍, 28 ପେଜ୍ ଲେଖିଛି, ତଥାପି ସମସ୍ତେ ବ୍ୟାକ୍ ଲାଗିଛି। ସେଇଟା କ'ଣ କରିବା? ତ ମୋର ମୁଣ୍ଡ ହିଟ୍ ହେଲା, ଯାଉ 500 ଟଙ୍କା ଯାଉ, 1000 ଟଙ୍କା ବି ଯାଉ, ଏଇଟା କିନ୍ତୁ ରିଚେକିଂରେ ମୁଁ ପକାଇବି। ଆଉ କେତେଦିନ ଫର୍ମ ଫିଲ୍ଅପ୍ କରିକି ପକାଇବା ପରେ ସାର୍ ସାଙ୍ଗରେ କଥା ହେଲି, କିନ୍ତୁ ମୁଣ୍ଡ ମାନେ ଅଲଗା ପ୍ରକାର ହିଟ୍ ପୁରା, ମାନେ ମନ ଭାଙ୍ଗିଗଲା ଟୋଟାଲ୍ ଉପରେ, ପରୀକ୍ଷା ପ୍ରତି ମନ ଭାଙ୍ଗିଗଲା। ଡେଲି କଲେଜ ଯିବ, ପଢ଼ିବ, ଲେଖିବ, ହଁ ସବୁ ଯଦି ପାଠ ନ ହେଇଥିବ, ଆଟଲିଷ୍ଟ 40 ମାର୍କ 45 ମାର୍କ ତ ପାଠ। ମୁଁ ତ ଲେଖିଛି, ମୋର ମନେ ଅଛି ଲାଗିବ 27 ପେଜ୍, 26 27 ପେଜ୍ ଲେଖିଛି। ଆଟଲିଷ୍ଟ 50 ମାର୍କରୁ କମିବନି ନା, 0 ପୁରା ଫେଲ୍ କରିଦିଅନ୍ତି। ଏଇଟା ମୁଁ ତ ରିଚେକିଂ ପକେଇବି ସାର୍, ଯଦି ଭୁଲ ଯଦି ଆଉ ଥରେ ବି ଯଦି ଦେଖିଲା ଫେଲ୍ ହେଲା, ତଥାପି ମୁଁ ଛାଡ଼ିବିନି, କିନ୍ତୁ ଲେଖିଛି 26 ମାର୍କ ପେଜ୍, ମାନେ ରିଚେକିଂ ଏଇଟା ପକେଇବା କଥା ଆଟଲିଷ୍ଟ। ଆଉ ଯଦି ଯାହାର ପଡ଼ୁଛି ଏଇଟା ତ ମୁଁ ଆପଣଙ୍କୁ ଏଇ ଗୋଟେ ସଜେସନ୍, ଯଦି ପାଠ ଯଦି ଲେଖିଛନ୍ତି, ପାଠ ୱିଥ୍ ସାର୍ଟିଫିକେଟ୍ ଯଦି ଚଳିବ। ଆଉ ଖାଲି ଯଦି ଆଡ଼ୁ ସାଡ଼ୁ ଲେଖିଥିବେ ଷ୍ଟାର୍ଟିଂରୁ, ସେଇଟା କିଏ ମାର୍କିଂ କରିବ କହିଲେ? କିନ୍ତୁ ମୁଁ ଲେଖିଛି, ମୋ ଗ୍ୟାରେଣ୍ଟି ଅଛି ମୁଁ ଲେଖିଛି। ମ୍ୟାଥରେ ମୋର ମ୍ୟାଥ୍ ହେଲା, ଇକୋନୋମି ଅଛି। ସୋ ମ୍ୟାଥରେ ମୋର ଜାଣିନି କ'ଣ କେମିତି ହେଇକି, ମାନେ ମୁଁ କ୍ଲାସ୍ ଟୋଟାଲ୍ ଉପରେ କରିନି, ସତ ଗ୍ୟାରେଣ୍ଟି ଦେଉଛି, ମ୍ୟାଥ୍ କ୍ଲାସ୍ଟା ଟୋଟାଲ୍ କରିନି, କିନ୍ତୁ ସେଥିରେ ମୋର ଏ ଅଛି, ଏ ଅଛି, ଏଥିରେ ଏଫ୍ ଲେଖା ହେଇଛି, ମାନେ ଏଫ୍ ବି ନାହିଁ, ସରି ଏଫ୍ ବି ନାହିଁ, 0 0 ଫେଲ୍ ପୁରା ବ୍ୟାକ୍। ଓକେ, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ମୋର ଭଲ ଲାଗୁନି, ମାନେ ସେତେ କିଛି ବ୍ଲଗ୍ କରିବାକୁ, ମାନେ ଆଜି ଟିକେ ମୁଣ୍ଡ ଟେମ୍ପଟେଡ଼ ହେଇଗଲା ପୁରା ଅଲଗା ପ୍ରକାର। ଓକେ, ସୋ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ କଥା ହେବି, ଯିବି କଲେଜ। ଏଇଟା ଫର୍ମ ଫିଲ୍ଅପ୍ ହେବ ବ୍ୟାକ୍ ପାଇଁକା। ଯେତେ ଟଙ୍କା ନିଅନ୍ତୁ, ମୁଁ ଛାଡ଼ିବିନି ଏଇଟା ଟୋଟାଲ୍ ଉପରେ। ତ ଟୋଟାଲ୍ ଉପରେ କମ୍ପ୍ଲିଟ୍ କରିକି ଦେଖିବି ଆପଣଙ୍କୁ। ଗୋଟେ ତ ବ୍ୟାକ୍ ଲାଗିଲା, first semester, second semester freely ଚାଲିଲା। ହଉ, 60% ନାହିଁ ତ 58, 59% ଅଛି, ଚଳିବ। ବଟ୍ କିନ୍ତୁ ଏଇଟା ମୋର ପାସ୍ ହେବାର ଥିଲା। ବ୍ୟାକ୍ ସେ 60% ମୋର ଦରକାର ନାହିଁ, ମୋର ସବୁ ଜିନିଷରେ ପାସ୍ ହେବା ଦରକାର। ନାଇଁ, ମୁଁ 60%, 100% ଚାହୁଁନି। ହଁ, ହେଲେ ତ ଆହୁରି ଭଲ କଥା, ସକ୍ସେସ୍ ମାନେ ପରିଶ୍ରମ ହେଇଛି ସେଇଭଳିଆ ହେବ। କିନ୍ତୁ ନ ଲେଖିଥିଲେ ଯାଇଥାନ୍ତା, ଲେଖିଛି ନା। ଓକେ, ତ ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ତ ଦୁଃଖର ସହ କହୁଛି, ବାଏ।